ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୁଁ ପ୍ରଥମେ ମୋ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ। ଏହି ଦିନ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। 1936 ମସିହାର ଠିକ୍ ଆଜିକାର ଦିନଟି ଆମ ପାଇଁ ଥିଲା ସୌଭାଗ୍ୟର ଦିନ। ସେହି ପବିତ୍ର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରୁଛନ୍ତି। ଏ ଉତ୍କଳର ଅତୀତ ଖୁବ୍ ଗୌରବମୟ। ଉତ୍କଳ କଳାର ଦେଶ ଭାବରେ ଥିଲା ବିଶ୍ୱବିଦିତ। ଏହାର ସଭ୍ୟତା, ସଂସ୍କୃତି ଓ ପରମ୍ପରା ଥିଲା ଅନନ୍ୟ। ଧନ ଉତ୍ପାଦନରେ ଭରପୁର ଥିଲା ଏ ମାଟି। ଶହ ଶହ ବୀର ପୁରୁଷମାନଙ୍କୁ ନେଇ ଏ ମାଟି ହୋଇଥିଲା ଧନ୍ୟ। ସମଗ୍ର ବିଶ୍ୱରେ ଏ ମାଟି ଉଡ଼ାଉଥିଲା ଗୌରବ ଆଉ ବିଜୟର ବାନା। କିନ୍ତୁ ହଠାତ୍ ଦିନେ ଏ ଉତ୍କଳର ଭାଗ୍ୟରେ ଘୋଟି ଆସିଥିଲା ଦୁର୍ଦ୍ଦିନର କଳାବଉଦ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ 1568 ମସିହା ଯୁଦ୍ଧରେ ନିହତ ହେବା ପରେ ଓଡ଼ିଶାର ସ୍ୱାଧୀନତାର ରବି ଅସ୍ତ ହୋଇଥିଲା। ତାପରେ ବହୁଦିନ ଧରି ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜ ଆଦିଙ୍କ ପରାଧୀନତାର ରଜ୍ଜୁରେ ଛନ୍ଦି ହୋଇ ରହିଲା। ଦିନେ ତାର ଭାଷା, ସଂସ୍କୃତି, ବାଣିଜ୍ୟ, ବ୍ୟବସାୟ, ଧର୍ମ ଓ ସାମାଜିକ ପରମ୍ପରାକୁ ନେଇ ଉତ୍କର୍ଷତା ହାସଲ କରି ଉତ୍କଳ ତାର ପୂର୍ବଶ୍ରୀ ହରାଇବାକୁ ଲାଗିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଦୀର୍ଘ ପରିବ୍ୟାପ୍ତ ଏ ଉତ୍କଳ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା। ଓଡ଼ିଶାକୁ ଭାରତୀୟ ଭୂଖଣ୍ଡର ମାନଚିତ୍ରରୁ ହଟାଇ ଦେବାର ଅପପ୍ରୟାସ କରାଗଲା। କିନ୍ତୁ ବୀର ପ୍ରସବିନୀ ଏ ଉତ୍କଳ ତା କୋଳରେ ଜନ୍ମ ନେଇଛନ୍ତି ଏମିତି ସ୍ୱାଧୀନଚେତା ମହାପୁରୁଷ, ଯାହାଙ୍କ ଅବିରତ ସଂଘର୍ଷ ବଳରେ ଏ ଉତ୍କଳ ପୁଣି ନିଜକୁ ସଂଗଠିତ କରି ଛିଡ଼ା ହେବାକୁ ସକ୍ଷମ ହେଲା। ଯେଉଁ ବୀର ମହାପୁରୁଷମାନଙ୍କ ଯୋଗୁଁ ଏହା ସମ୍ଭବ ହେଲା, ସେମାନଙ୍କ ମଧ୍ୟରେ ଅନ୍ୟତମ ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ସହିତ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜ ଶ୍ରୀରାମଚନ୍ଦ୍ର, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ, ରାଧାନାଥ ରାୟ, ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ ଆଦି ଅନେକ ଯୋଗଜନ୍ମା ମହାପୁରୁଷ। ଏମାନଙ୍କ ନିରବଚ୍ଛିନ୍ନ ସାଧନା ଓ ସଂଘର୍ଷ ଯୋଗୁଁ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଓଡ଼ିଶା ପୁନର୍ଗଠିତ ହେଲା। ଆଉ ସେଇ ଗୌରବମୟ ମୁହୂର୍ତ୍ତଟିକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ପ୍ରତିବର୍ଷ ଉତ୍କଳ ଦିବସ ପାଳନ କରୁଛନ୍ତି। ଆଜିର ଏହି ଦିନଟି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଆମେ ଏହାକୁ ଭଲ ଭାବରେ ହୃଦୟଙ୍ଗମ କରିବା। ଗୌରବମୟୀ କୀର୍ତ୍ତି କିରାଟିନୀ ଏ ଓଡ଼ିଶାର ସାମୂହିକ ବିକାଶ ନିମନ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେବା। ଦେଶର ତଥା ବିଶ୍ୱ ଦରବାରରେ ଏକ ଉନ୍ନତ ଓ ସମୃଦ୍ଧ ରାଜ୍ୟ ରୂପେ ଛିଡ଼ା କରାଇବା। ବନ୍ଦେ ଉତ୍କଳ ଜନନୀ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।